ନୀରିହ ଅଞ୍ଜନର ଜୀବନ ନେଇ ତୁ କି ଲାଭ ପାଇଲୁ ନୀହାରିକା? ଜେଲରେ ଯେତେ ଅନୁତାପ କଲେ ବି ଆଉ କିଛି ଲାଭ ନାହିଁ। ଯିଏ ନିଜ ପ୍ରେମିକକୁ ହତ୍ୟାକାରୀ ସଜାଇପାରେ, ସିଏ କି ପ୍ରେମିକା? ପ୍ରେମ ତ ସରିଲା, ଏଥର ଜେଲରେ ନାମ ନବ ନାଗୁଣୀ ନୀହାରିକା। ଏ ଛାତିଥରା ଭୟଙ୍କର ପ୍ରେମ କାହାଣୀ ଶୁଣିବା ପରେ ଭୁବନେଶ୍ୱରରେ ରହୁଥିବା ଆଉ କୌଣସି ଯୁବକ କେବେ ବି ପ୍ରେମ କରିବାକୁ ଚିନ୍ତା କରିବେନି। ନାଗୁଣୀ ନୀହାରିକାର କଳା କାରନାମାକୁ ଜାଣିବା ପରେ ଆଉ କୋଉ ପୁଅ ଗୋଟେ ଝିଅକୁ ବିଶ୍ୱାସକୁ ନେବନି। ଭଲ ପାଇ ପ୍ରେମ କରିବା ଦୂରରେ ଥାଉ, ଝିଅର ମୁହଁ ବି ଚାହିଁବନି। ନିଜ ଦ୍ୱିତୀୟ ପ୍ରେମିକକୁ ହାତ କରି ପ୍ରଥମ ପ୍ରେମିକକୁ ମାରିବା ପାଇଁ ବସିଥିଲା ଏଇ ନାଗୁଣୀ ନୀହାରିକା। ପ୍ରଥମ ପ୍ରେମିକକୁ ହତ୍ୟା କରି ଦ୍ୱିତୀୟ ପ୍ରେମିକକୁ ହତ୍ୟାକାରୀ ସଜାଇବା ପାଇଁ ଯୋଜନା କରିଥିଲା ଏହି ନାଗୁଣୀ ନୀହାରିକା। ତେଣୁ ନାଗୁଣୀ ନୀହାରିକାର କାହାଣୀ ଶୁଣିଲେ ଆଉ କୋଉ ପୁଅ ପ୍ରେମ କରିବାକୁ ଚେଷ୍ଟା ବି କରିବନି। କିନ୍ତୁ ନାଗୁଣୀ ନୀହାରିକାର ସବୁ ପ୍ଲାନ୍ ସେତେବେଳେ ଫେଲ୍ ମାରିଗଲା, ଯେତେବେଳେ ପିଙ୍କୁର ଖଣ୍ଡା ଚଟ ଯାଇ ଅଞ୍ଜନର ଦେହରେ ବାଜିଲା। ତ୍ରିକୋଣୀୟ ପ୍ରେମ କାହାଣୀରେ ମଧ୍ୟସ୍ଥି ସାଜିବା ପାଇଁ ଆସିଥିବା ଅଞ୍ଜନ ସେଇଠି ବଳି ପଡ଼ିଗଲା। ନାଗୁଣୀ ନୀହାରିକା କଥାରେ ପଡ଼ି ଦ୍ୱିତୀୟ ପ୍ରେମିକ ତାକୁ ହତ୍ୟା କରି ବସିଲା। ତେବେ ସେଇ ଅଞ୍ଜନ ଜଣେ ଭଲ ପିଲା ଥିଲା। ତେଣୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବେ ନାଗୁଣୀ ନୀହାରିକା ଉପରେ ରାଗି ଯାଇଛନ୍ତି। ନୀରିହ ଅଞ୍ଜନର ଜୀବନ ନେଇ ତୁ କି ଲାଭ ପାଇଲୁ ନୀହାରିକା ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଯିଏ ନିଜ ପ୍ରେମିକକୁ ହତ୍ୟା କରିପାରେ, ସେ କି ପ୍ରେମିକା ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ତାକୁ ଫାଶୀ ଦେବା ଦରକାର ବୋଲି ଲୋକେ ଦାବି କରିଛନ୍ତି। ଆଉ ଏକଥା ଶୁଣିବା ପରେ ଆଉ କେବେ କେହି ପ୍ରେମ ସମ୍ପର୍କ ଭିତରେ ମଧ୍ୟସ୍ଥି ହେବାକୁ ଇଚ୍ଛା କରିବେନି। ହେଲେ ନାଗୁଣୀ ନୀହାରିକାର ଖେଳ ଏବେ ସରିଯାଇଛି। ପୋଲିସ ହାବୁଡ଼ରେ ସେ ନାଗୁଣୀ ପଡ଼ିଯାଇଛି। ଜେଲରେ ଯେତେ ଅନୁତାପ କଲେ ବି ଆଉ କିଛି ବି ଲାଭ ନାହିଁ। ଏବେ କେବଳ ତାଙ୍କୁ କି ଦଣ୍ଡ ମିଳିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.